ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ welcome କରୁଛି ମୋର Doctor Healthy Baby Pregnancy Tips ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କି ଆପଣଙ୍କର ପ୍ରେଗନାନ୍ସି ହେଲ୍ଦି ଅଛି ବୋଲି କେଉଁ କେଉଁ ଲକ୍ଷଣ ଥିଲେ ଆପଣ ଜାଣିପାରିବେ, କେଉଁ କେଉଁ ସିମ୍ପଟମ୍ସ ଆପଣଙ୍କ ପାଖରେ ଥିଲେ ଆପଣ ଜାଣିବେ ଯେ ଆପଣଙ୍କ ପ୍ରେଗନାନ୍ସି ବହୁତ ଭଲରେ ଠିକ୍ଠାକ୍ ଚାଲିଛି, ଆପଣଙ୍କ ଗର୍ଭସ୍ଥ ଶିଶୁ ବି ମଧ୍ୟ ବହୁତ ଭଲରେ ବଢ଼ିପାରୁଛି। ପ୍ରଥମେ ଜାଣିପାରିବା, ପ୍ରଥମ ସିମ୍ପଟମ୍ସ ହେଉଛି ଆପଣଙ୍କର ଓଜନ ଯଦି ଅନ୍ ଆନ୍ ଆଭରେଜ୍ ଦେଖିବେ 10ରୁ 15 କେଜି ବଢ଼ୁଛି, ତାହେଲେ ଆପଣଙ୍କର ପ୍ରେଗନାନ୍ସିଟା ହେଲ୍ଦି ଅଛି। ପ୍ରଥମ 3 ମାସରେ ଜେନେରାଲି କ'ଣ ହୁଏ, ଟିକେ ଓଜନ ବଢ଼େନି। ବହୁତ ମାଆମାନଙ୍କର ବାନ୍ତିର ଟେଣ୍ଡେନ୍ସି ଥାଏ, ବହୁତ ଭୋମିଟିଂ ହୁଏ, ଖାଇବା ପାଇଁ ଇଚ୍ଛା ଲାଗେନି ବିଲକୁଲ। ତ ସେଇ କେସ୍ରେ ପ୍ରଥମ 3 ମାସ ଟିକେ ବଢ଼େନି, ତ ସେଇଟା କିଛି ଡରିବାର ନାହିଁ। ତାପରେ 4 ମାସ ଅନୱାର୍ଡ଼ସ୍ ଆପଣଙ୍କ ଓଜନ ବଢ଼ିବା ଷ୍ଟାର୍ଟ କରେ। ଏକ୍ସେପସନାଲ୍ କେସ୍ରେ ଦେଖିବେ ବେଳେବେଳେ ଜଣେ ଜଣେ ମାଆମାନଙ୍କର 4ରୁ 5 କେଜି ବିଲକୁଲ ବି ଓଜନ ବଢ଼େ ଟୋଟାଲ୍ ଥ୍ରୁ ଆଉଟ୍ ପ୍ରେଗନାନ୍ସି। କାହାର କାହାର ଟୋଟାଲ୍ 25 କେଜି ଆରାଉଣ୍ଡ ବଢ଼ିଯାଏ। ତ ସେଇ କେସ୍ରେ କ'ଣ ହୁଏ, ଆମକୁ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବାର ଅଛି ଆପଣଙ୍କର ବେବି ଠିକ୍ଠାକ୍ ଅଛି କି ନାହିଁ। ନେକ୍ସଟ ହେଉଛି ବ୍ରେଷ୍ଟର ସାଇଜ୍ ଦେଖିବେ। ଆପଣଙ୍କ ପ୍ରେଗନାନ୍ସି ଯେତେ ବଢ଼ି ବଢ଼ି ଚାଲୁଛି, ଆପଣ ବ୍ରେଷ୍ଟର ସାଇଜ୍ ବି ମଧ୍ୟ ବଢ଼ି ବଢ଼ି ଚାଲିବ। ଆପଣ ଯେଉଁ ନିପୁଲଟା ସାଇଜ୍ ବଢ଼ିବ, ତା ସହିତ ନିପୁଲର ଏରିଆରେ ଯେଉଁ ବ୍ଲାକ୍ ପୋର୍ସନଟା ଥାଏ, ଏରିଓଲା ବୋଲି କୁହନ୍ତି, ତାର ସାଇଜ୍ ବି ଧୀରେ ଧୀରେ ବଢ଼ିବ। ସେଇଟା କ'ଣ ହୁଏ, ଆପଣଙ୍କର ଫ୍ୟାଟ୍ ଡିପୋଜିସନ୍ ହେଇଯାଏ, ସେଥିପାଇଁ ବଢ଼େ। ତା ସହିତ ଆପଣଙ୍କର ବ୍ରେଷ୍ଟରେ ଗୋଟେ ଛୋଟ ଛୋଟ ଲାଇନ୍ସ ଆସିଯାଏ, ଯେଉଁଟାକୁ ଷ୍ଟ୍ରାଏ ବୋଲି କୁହନ୍ତି। ସେଇଟା ବି ଆପଣଙ୍କର ନର୍ମାଲ୍ ପ୍ରେଗନାନ୍ସି। ଯଦି ସେଇଠି ଠିକ୍ଠାକ୍ ହେଉଛି, ଦେନ୍ ଆପଣ ଜାଣିବେ ଯେ ଆପଣଙ୍କର ପ୍ରେଗନାନ୍ସିଟା ହେଲ୍ଦି ରହୁଛି। ତାହେଲେ ନେକ୍ସଟ ଦେଖିବେ ଆପଣଙ୍କର ପେଟର ସାଇଜ୍ଟା ଠିକ୍ଠାକ୍ ରହିଛି କି ନାହିଁ। ଯଦି ଆପଣ 6 ମାସ ଆରାଉଣ୍ଡ ଦେଖିବେ, ଆପଣଙ୍କର ନାଭିର 4 ଆଙ୍ଗୁଳ ଉପରକୁ ପେଟର ସାଇଜ୍ ରହିବା ଦରକାର। ଯଦି ପେଟର ସାଇଜ୍ ଆପଣଙ୍କର ମାସ ହିସାବରେ ଠିକ୍ଠାକ୍ ବଢ଼ୁଛି, ଦେନ୍ ଆପଣ ଜାଣିବେ କି ପିଲାର ଓଜନ ଠିକ୍ଠାକ୍ ଅଛି, ପିଲାର ଆଖପାଖରେ ବୁଲୁଥିବା ପାଣିର ମାତ୍ରା ବି ଠିକ୍ଠାକ୍ ଅଛି, ଦେନ୍ ଆପଣଙ୍କର ପ୍ରେଗନାନ୍ସିଟା ହେଲ୍ଦି ଅଛି। ନେକ୍ସଟ ହେଉଛି ଯଦି ଆପଣଙ୍କର ପିଲା ବୁଲିବାଟା ଠିକ୍ଠାକ୍ ଜଣାପଡ଼ୁଛି। ମାଆମାନଙ୍କୁ ଜେନେରାଲି 6 ମାସ ପରେ ବୁଲିବାଟା ଜଣାପଡ଼େ, 7ରୁ 8 ମାସ ଭିତରେ ଟିକେ ବହୁତ ଭଲରେ ଜଣାପଡ଼େ, 9 ମାସ ଆରାଉଣ୍ଡସକୁ କମି ଆସେ। ଯଦି ଆପଣଙ୍କୁ ମୁଭମେଣ୍ଟଟା ଠିକ୍ଠାକ୍ ଜଣାପଡ଼ୁଛି, ଜାଣିବେ ଯେ ଆପଣଙ୍କ ପ୍ରେଗନାନ୍ସିଟା ହେଲ୍ଦି ଅଛି, ବେବି ଗର୍ଭସ୍ଥ ଶିଶୁ ମଧ୍ୟ ବହୁତ ଭଲରେ ଅଛି। ନେକ୍ସଟ ହେଉଛି ସବୁଠୁ ବହୁତ ଭଲ ପଏଣ୍ଟ ହେଉଛି ସୋନୋଗ୍ରାଫି, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ବୋଲି କୁହନ୍ତି। ପ୍ରଥମେ 3 ମାସରେ ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ, ଯେଉଁଟାକି 3 ମନ୍ଥ NT scan ବୋଲି କୁହାଯାଏ। ତାପରେ 5 ମନ୍ଥରେ ଗୋଟେ ଆନୋମାଲି ସ୍କାନ୍ କରାଯାଏ, ଯେଉଁଥିରେ ଛୁଆର କିଛି ବିକଳାଙ୍ଗତା ଅଛି ଜାଣିବା ପାଇଁ। 8 ମାସରେ ଆପଣଙ୍କର ଗ୍ରୋଥ୍ ସ୍କାନ୍ କରାଯାଏ। ସେ କେସ୍ରେ ଆପଣଙ୍କର ଛୁଆର ପାଣି ଆରାଉଣ୍ଡ କେତେ ଅଛି, ଛୁଆର ଓଜନ କେତେ ଅଛି, ଛୁଆକୁ ବ୍ଲଡ଼ ସପ୍ଲାଏ କେତେ ହେଉଛି, ସେଇ କେସ୍ରେ ଜଣାପଡ଼ିବ। 9 ମନ୍ଥରେ ଆପଣଙ୍କର ଗୋଟେ ଡପଲର ଷ୍ଟଡି କରାଯାଏ, ଯେଉଁଥିରେ କି ଆପଣଙ୍କର ଛୁଆର ହାର୍ଟ ବ୍ଲଡ଼ ସପ୍ଲାଏ କେତେ କ'ଣ ହେଉଛି ସେଇଟା ଦେଖିବା ପାଇଁ। ଯଦି ସେଇ ସବୁ ଗୁଡ଼ା ଅଲ୍ଟ୍ରାସାଉଣ୍ଡ ଆପଣଙ୍କର ଠିକ୍ଠାକ୍ ଅଛି, ଦେନ୍ ଜାଣିବେ ଆପଣଙ୍କର ପ୍ରେଗନାନ୍ସି ବହୁତ ହେଲ୍ଦି ଅଛି, ଗର୍ଭସ୍ଥ ଶିଶୁ ମଧ୍ୟ ଭିତରେ ଭଲ ଅଛି। ନେକ୍ସଟ, ଯଦି ଆପଣଙ୍କର ଥ୍ରୁ ଆଉଟ୍ ପ୍ରେଗନାନ୍ସି ବା ଗର୍ଭାବସ୍ଥାରେ ଆପଣଙ୍କର ବ୍ଲଡ଼ ପ୍ରେସର କି ଡାଇବେଟିସ୍ କିଛି ବି ବାହାରିନି, ଦେନ୍ ଆପଣଙ୍କ ପ୍ରେଗନାନ୍ସି ଡେଫିନେଟଲି ହେଲ୍ଦି ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ, ଯଦି ବହୁତ ମାଆମାନଙ୍କର କମ୍ପ୍ଲେନ୍ ଥାଏ କି ଦେହ ହାତ କୁଣ୍ଡେଇ ହେଉଛି, ଲିଭର ଏନ୍ଜାଇମ୍ ଡିରେଞ୍ଜଡ ହେଇଯାଏ ସେମାନଙ୍କର ହର୍ମୋନାଲ୍ ଚେଞ୍ଜେସ୍ ପାଇଁ। ଯଦି ଆପଣଙ୍କର କିଛି ଲିଭରରେ କିଛି ପ୍ରୋବ୍ଲେମ୍ ବାହାରିନି, ଦେନ୍ ଆପଣଙ୍କର ପ୍ରେଗନାନ୍ସି ବି ହେଲ୍ଦି ଅଛି। ଲାଷ୍ଟ ନେକ୍ସଟ ହେଉଛି ଯଦି ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରାଟା ଭଲ ଅଛି, ଯଦି 10ରୁ ଅଧିକ ଅଛି, ବିଲୋ 10 ରହିଲେ ଆମେ ତାକୁ ଆନିମିଆ ବୋଲି ଡିଟେକ୍ସନ୍ କରିନେଉ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ମାତ୍ରାଟା ବଡ଼ିରେ ବହୁତ ଭଲ ଅଛି, ତାହେଲେ ଆପଣଙ୍କର ପ୍ରେଗନାନ୍ସି ହେଲ୍ଦି ଅଛି, ଡେଫିନେଟଲି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଥ୍ରୁ ଆଉଟ୍ ପ୍ରେଗନାନ୍ସି କିଛି ବି ଇନଫେକ୍ସନ୍ ହେଇନି, ପରିସ୍ରା ଇନଫେକ୍ସନ୍ ହେଉ ବା ଆପଣଙ୍କର ଭାଜାଇନାଲ୍ ଇନଫେକ୍ସନ୍ କିଛି, ଯଦି ହ୍ୱାଇଟ୍ ଡିସଚାର୍ଜ ବହୁତ ମାଆମାନଙ୍କର ହୁଏ, ସେଥିରେ ଫାଉଲ୍ ସ୍ମେଲିଂ ଡିସଚାର୍ଜ ବଗେରା ଆସେ, ଯଦି ସେମିତି କିଛି ହେଉନି, ଦେନ୍ ଆପଣଙ୍କର ପ୍ରେଗନାନ୍ସି ବହୁତ ହି ହେଲ୍ଦି ଅଛି। ଲାଷ୍ଟ ପଏଣ୍ଟ ହେଉଛି ଯଦି ଆପଣଙ୍କୁ ଭୋକ ଠିକ୍ଠାକ୍ ଲାଗୁଛି ଥ୍ରୁ ଆଉଟ୍ ପ୍ରେଗନାନ୍ସି। ବହୁତ ମାଆମାନଙ୍କ କମ୍ପ୍ଲେନ୍ ଥାଏ କି ଭୋକ ବିଲକୁଲ ବି ଲାଗୁନି। ଯଦି ଆପଣଙ୍କୁ ଠିକ୍ଠାକ୍ ଭୋକ ଲାଗୁଛି, ଦେନ୍ ଆପଣଙ୍କ ଖାଇବା ଇନଟେକ୍ଟା ବହୁତ ଭଲରେ ହେଇପାରିବ, ତ ଆପଣଙ୍କ ଶିଶୁ ବି ବହୁତ ଭଲରେ ଜାଣିପାରିବ। ତ ଏଇ 10ଟା ପଏଣ୍ଟ ଆପଣ ନିହାତି ଭାବରେ ମନେ ରଖିବେ। ଯଦି 10ଟା ପଏଣ୍ଟ ଆପଣଙ୍କ ସହିତ ବି ହେଉଛି, ତାହେଲେ ଜାଣିବେ ଯେ ଆପଣଙ୍କ ପ୍ରେଗନାନ୍ସି ହେଲ୍ଦି ଅଛି, ବଟ୍ ଆପଣଙ୍କ ଶିଶୁ ମଧ୍ୟ ଭିତରେ ବହୁତ ଭଲରେ ବଢ଼ିପାରୁଛି। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ please. Thank you so much.